ପ୍ରଭୁ ରଘୁନାଥ, ଦେଖି ଯାଅ ବନସ୍ଥର ଦାରୁଣ ଦୃଶ୍ୟ। ମୋ ହୃଦୟକୁ ତମେ ପ୍ରାଶନ କରିଦିଅ ପ୍ରଭୁ। ନିଷ୍ଠୁର ଅନ୍ତରରେ ଛାଡ଼ିଯିବି ମୁହିଁ ମାତାଙ୍କୁ। ଓ, ମୁଁ ଏ କଣ କରିବି? କିପରି ପ୍ରଭୁଙ୍କର ଆଦେଶ ମୁହିଁ ଲଙ୍ଘିବି? କିପରି ଛାଡ଼ିଯିବି ମୁହିଁ ମାତାଙ୍କୁ? ଅଯୋଧ୍ୟାକୁ କିପରି ମୁହିଁ ଯିବି? କିପରି ଜାଣିବେ ମାତା, ଲକ୍ଷ୍ମଣଙ୍କୁ ମିଳିଛି ପ୍ରଭୁଙ୍କର ନିଷ୍ଠୁର ନିର୍ଦ୍ଦେଶ। ନା ନା, ଏକ ପତ୍ରରେ ଲେଖିଦେଇ ଚାଲିଯିବି ମୁଇଁ ଅଯୋଧ୍ୟାକୁ। ହଁ, ଚାଲିଯିବି ମୁଇଁ ଅଯୋଧ୍ୟାକୁ।
ଏମିତିକା ଭାଗ୍ୟ କାହାର ଯେ ଅଛି।
ପ୍ରାଣ, ମୃତ୍ୟୁ ଚାହେଁ ମାତା, ମୃତ୍ୟୁ ଚାହେଁ। ବିଦାୟ ଜନନୀ, ବିଦାୟ।
ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି, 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 ଥରେ ତୁ କହ। କିଏ ପୋଛିଦବ ଆଖିର ଲୁହ? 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 ସୀତା ସତୀ ଏପରିକି ବ୍ୟାଘ୍ର ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ମାତାଙ୍କୁ ପ୍ରଣାମ କରି ସେହିଠାରୁ ଫେରିଯାଏ। ହଁ, ମାତାଙ୍କୁ ପ୍ରଣାମ କରି ସେହିଠାରୁ ଫେରିଯାଏ। ସୀତା ସତୀ ଏପରିକି ଭାଲୁକା ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ମାତାଙ୍କୁ ପ୍ରଣାମ କରି ସେହିଠାରୁ ଫେରିଯାଏ। ହଁ, ମାତାଙ୍କୁ ପ୍ରଣାମ କରି ସେହିଠାରୁ ଫେରିଯାଏ।